ସିଏସ୍କେ ଓପନର ଋତୁରାଜ ଗାଇକ୍ୱାର୍ଡ ଫର୍ମକୁ ଫେରିଛନ୍ତି। ରବିବାର ଦିନ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସେ 99 ରନ୍ ସଂଗ୍ରହ କରିଥିଲେ। ଏହାସହ ଡେଭନ୍ କନୱେଙ୍କ ସହ ମିଶି 182 ରନ୍ କରିଥିଲେ। ଆଇପିଏଲ୍ ଇତିହାସରେ ସିଏସ୍କେ ପାଇଁ ପ୍ରଥମ ୱିକେଟ୍ ହରାଇବା ସହ ଏହା ସର୍ବାଧିକ ପାର୍ଟନରସିପ୍ ଥିଲା। ଗାଇକ୍ୱାର୍ଡ ଏବଂ କନୱେ ଫାଫ୍ ଡୁପ୍ଲେସିସ୍ ଏବଂ ସେନ୍ ୱାଟସନଙ୍କ ରେକର୍ଡ ଭାଙ୍ଗିବାକୁ ସକ୍ଷମ ହୋଇଥିଲେ। ୱାଟସନ ଏବଂ ଡୁପ୍ଲେସିସ୍ 2020 ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷ ପ୍ରଥମ ୱିକେଟ୍ ପାଇଁ 181 ରନ୍ ଭାଗିଦାରୀ କରିଥିଲେ। ଅବଶ୍ୟ ଦୁହେଁ ଏକ ଅବିସ୍ମରଣୀୟ ଭାଗିଦାରୀ ଖେଳିଥିଲେ। 55 ବଲ୍ରୁ 85 ରନ୍ ସ୍କୋର କରିବା ପରେ କନୱେ ଆଉଟ୍ ହୋଇନଥିଲେ। ଗତ ସିଜନରେ ଗାଇକ୍ୱାର୍ଡ ଏବଂ ଫାଫ୍ ଡୁପ୍ଲେସିସ୍ ସିଏସ୍କେ ପାଇଁ ଇନିଂସ ଖେଳିଥିଲେ। ଡୁପ୍ଲେସିସ୍ ଚଳିତ ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ଅଧିନାୟକ ଅଛନ୍ତି। ସହଭାଗିତା ରେକର୍ଡ ଭାଙ୍ଗିବା ପରେ ଗାଇକ୍ୱାର୍ଡ ସିଏସ୍କେର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଏହି ରେକର୍ଡ ପ୍ରତିଷ୍ଠା କରିବା ବହୁତ ଭଲ ଲାଗେ। ଆମେ ଏହା ଆଶା କରିନଥିଲୁ। ଆମେ କେବଳ ଦଳକୁ ଏକ ଭଲ ଆରମ୍ଭ ଦେବାକୁ ଚାହୁଁଥିଲୁ। ମୁଁ ଭାବୁଛି ଡୁପ୍ଲେସିସ୍ ମୋ ପ୍ରତି ଟିକେ ଈର୍ଷାପରାୟଣ ହେଉଥିବେ।